ଅନନ୍ତ ଦାସ କେବଳ ଯେ ଆମ ଦଳର ବରିଷ୍ଠ ନେତା ତାହା ନୁହେଁ, ସିଏ ଜଣେ ପୂର୍ବତନ ମନ୍ତ୍ରୀ, ଭୋଗରାଇର ଚାରି ଚାରି ଥରର ବିଧାୟକ ଏବଂ ସିଏ ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ ଯିଏ ତାଙ୍କର ସରକାରୀ ଅଧିକାରୀ ହିସାବରେ ତାଙ୍କର ଦାୟିତ୍ୱ ତୁଲେଇଲା ପରେ, ଅବସର ପରେ ରାଜନୀତିକୁ ଆସିଲେ ଏବଂ ରାଜନୀତିରେ ଦୀର୍ଘ 20-25 ବର୍ଷ ସକ୍ରିୟ ରାଜନୀତିରେ ରହି ଜନପ୍ରତିନିଧି ହେଇ ଲୋକଙ୍କର ସେବା କରି ସିଏ ଭୋଗରାଇବାସୀ, ବାଲେଶ୍ୱରବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ନିରନ୍ତର ପ୍ରଚେଷ୍ଟା ଥିଲା, ଇଏ ଅତୁଳନୀୟ ଅବଦାନ କେହି କେବେ ଭୁଲି ପାରିବେନି। ତା ସହିତ ମୋ ଶ୍ୱଶୁରଙ୍କ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ପରିଚୟ ଥିଲା, ତେଣୁକରି ପାରିବାରିକ ସମ୍ପର୍କ ଥିଲା ଏବଂ ମୁଁ ଯେତେବେଳେ ରାଜନୀତିକୁ ଆସିଲି 2013 ପାଖରୁ ମୁଁ ତାଙ୍କ ସହିତ ବିଭିନ୍ନ ସମୟରେ ମିଶିଛି ଏବଂ ସେ ମୋତେ ସବୁବେଳେ ଆଶୀର୍ବାଦ କରିଛନ୍ତି। ଏଭଳି ଜଣେ ସଫଳ ବ୍ୟକ୍ତିତ୍ୱ ଯିଏ ସରକାରୀ ଚାକିରି ସହ ରାଜନୀତି ଆଉ ପରିବାର ଏସବୁ କଥାକୁ ସିଏ ଭଲ ଭାବରେ ତୁଲଉଥିଲେ ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ସେବା ମନୋଭାବ, ଭୋଗରାଇବାସୀଙ୍କୁ ସେ କେବେ ବି ଅଣଦେଖା କରିନାହାନ୍ତି। ସବୁବେଳେ ଭୋଗରାଇ ଲୋକଙ୍କ ପାଇଁ ଅଜସ୍ର ପ୍ରଶ୍ନ ବିଧାନସଭାରେ ପଚାରିବା ଏବଂ ଲୋକଙ୍କର ସେବାରେ ସେ ସବୁବେଳେ କାର୍ଯ୍ୟରତ ଥିଲେ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଓଡ଼ିଶା ହରେଇଛି। ମୁଁ ମୋର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଉଛି। ଦେଖନ୍ତୁ, ଆମେ ଏଇ ସମୟରେ ମୁଁ ଭାବୁଛି ଯେ ଗୀତାକୁ ହିଁ ସ୍ମରଣ କରିବା, ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ହବ ଦିନେ ନା ଦିନେ। ଯିଏ ଶରୀର ପାଇଛି ସେ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ, ତେଣୁ ମଣିଷର ଆତ୍ମା କେବେ ବି ଲିଭେ ନାହିଁ, ସିଏ ପରମାତ୍ମା ସାଙ୍ଗେ ବିଲୀନ ହୁଏ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ କାହାର କେତେ ଦିନ ତାର ସେଟା କାହା ହାତରେ ନାହିଁ। ଆଉ ମୁଁ ତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଯୋଉଠି ଅଛନ୍ତି ଭଲରେ ଥାନ୍ତୁ। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ମୁଁ କହିଲି। ସେ ଜଣେ ପୁରୁଣା ନେତା ଏବଂ ଚାରି ଚାରି ଥର ବିଧାୟକ ହେଇଥିଲେ ଭୋଗରାଇର। କେବଳ ସେତିକି ନୁହେଁ, ଜଣେ ଶିକ୍ଷିତ ବ୍ୟକ୍ତି ଆଉ ଚାକିରି, ସରକାରୀ ଚାକିରି ପୁରା କମ୍ପ୍ଲିଟ୍ କରିଛନ୍ତି, ଅବସର ପରେ ଆସିଛନ୍ତି ରାଜନୀତିକୁ। ସଫଳ ସରକାରୀ ଅଧିକାରୀ ଥିଲେ, ତହସିଲଦାର ଥିଲେ, ଏଡିଏମ୍ ଥିଲେ। ସେ ସମୟରେ ମୋର ଶ୍ୱଶୁରଙ୍କ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ପରିଚୟ ଥିଲା। ତେଣୁ ବହୁତ ଲୋକଙ୍କର ସେବା ସେ ଚାକିରି କଲାବେଳେ ବି କରୁଥିଲେ ଏବଂ ଚାକିରି ପରେ ମଧ୍ୟ ଯେତେବେଳେ ରାଜନୀତିକୁ ଆସିଲେ ବିଧାନସଭାରେ ବହୁତ ପ୍ରଶ୍ନ ପଚାରନ୍ତି ବୋଲି ତାଙ୍କର ପରିଚୟ ରହିଛି। ଭୋଗରାଇବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ ତାଙ୍କର ମନରେ ଦରଦ ଥିଲା ଏବଂ ସେବାରତ ଜୀବନ ସେ ଯାପନ କରିଛନ୍ତି। ବହୁତ ସଫଳ ଜୀବନ, ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିଛନ୍ତି ବୋଲି ମୁଁ କହିବି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।